ଲୋକ ଥଟ୍ଟା କରୁଛନ୍ତି। ତମଠୁ ଶିଖିବେ କ'ଣ? ଯଦି ସୌମ୍ୟ ପଟ୍ଟନାୟକ କ'ଣ କରିବାର ଅଛି ସେ କରିବ, ତମେ କାହିଁ ତାଙ୍କ ପଛରେ ଏତେ ଲାଗିଛ? ଆଉ ସୌମ୍ୟ ପଟ୍ଟନାୟକ ତାଙ୍କୁ ବି ଏତେ ଗୁଚ୍ଛାଲୋଚନା କରିବା କ'ଣ ଆବଶ୍ୟକ ଅଛି? ଉଭୟଙ୍କର ଦୋଷ ରହୁଛି। ମୋ ମତରେ ଚାରୋଟି ଯାକ ଲୋକ ଓଡ଼ିଶାର ସମ୍ପତ୍ତି, ଧନୀ ଜ୍ଞାନୀ ମାନି, ଚୁପ୍ ହେଇଯାଅ। ଯାହା ନେବା କଥା ଷ୍ଟେପ୍ ଇଏ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବ, ତା ଦଳ କଥା, ଆମେ କାହିଁ ସେଥିରେ ପଶିବୁ? ତା ଦଳ ସହିତ ଆମର କ'ଣ ସମ୍ପର୍କ? କିଏ କ'ଣ କଲା ଆମକୁ ସେଥିରୁ କ'ଣ ମିଳିବ? କିନ୍ତୁ ରାସ୍ତାଘାଟରେ କୁକୁର ଭୋକିଲା ଭଳିଆ ଏମିତି ଭୋକିବାଟା ଉଚିତ ନୁହେଁ। ରାଷ୍ଟ୍ରପତି ଡାକିବା କଥା ନୁହଁ। ଗଣତନ୍ତ୍ର କାହାର ଫାଦର୍ସ ପ୍ରପର୍ଟି? ଗଣତନ୍ତ୍ର ଜନସାଧାରଣଙ୍କର, ସମସ୍ତଙ୍କୁ ନେଇ ଗଣତନ୍ତ୍ର। ଅପୋଜିସନକୁ ନ ନେଇ ତମେ ଡିନର ପାର୍ଟି କରି ଅନ୍ୟମାନଙ୍କୁ ଡାକି ଆପ୍ୟାୟିତ କରି ସାରିଲ। କ'ଣ ପାଇଁ ଡାକିଲନି ଅପୋଜିସନ ଲିଡରକୁ? ଅଭିରାଜ ଚୌଧୁରୀକି ଡାକିଲନି?
କିନ୍ତୁ ଆପଣଙ୍କ ଯେ ସଭାପତି ଯିଏ ଅଛନ୍ତି ତାଙ୍କୁ ଡକାଇଥିଲା, କିନ୍ତୁ ସେ ଗଲେନି। ଆପଣ ଖଡ଼ଗେ।
ହଁ, ଖଡ଼ଗେ ନଗଲେ ଡକା ହେଇଥିଲା ତ, ସମ୍ମାନ ତ ଦେଇଥିଲେ, ସେ ଗଲେନି। ତାଙ୍କ ଦେହ ଖରାପ ହେଲା, ଅସୁସ୍ଥ ହେଇଗଲା ଦେହ, ଯାଇପାରିଲେନି। ସେଥିରେ କିଛି ଆପତ୍ତି ନାହିଁ। ହଏ ନବୀନ ବାବୁ, କେଉଁଠି ଶୋଇଥିଲ ତମେ? ହଏ ପାଣ୍ଡିଆନ, କେଉଁଠି ଶୋଇଥିଲ? ବିଜୁ ପଟ୍ଟନାୟକ କରିଥିଲେ ପାଇକ ଏକାଡେମୀ ଖୋର୍ଦ୍ଧାରେ, ମୁକୁନ୍ଦ ପ୍ରସାଦରେ। କୁଆଡ଼େ ଗଲା ସେ ପାଇକ ଏକାଡେମୀ? ଧର୍ମେନ୍ଦ୍ର ଟଙ୍କା 200 କୋଟି ଦେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, ଏମାନେ ଜାଗା ଦେଉନଥିଲେ। ମୁଁ ଜଣେ କଲେକ୍ଟର ସଂଗ୍ରାମ ମହାପାତ୍ର, ତାଙ୍କୁ ଧରି ଜାଗାଟା କରାଇଲି, ତାକୁ ବଦଳି କରିଦେଲେ। ତା ପରଦିନ ଜାଗା ଯେଉଁଦିନ ଆଲଟ ହେଇଗଲା। ଏତେ ମିନନେସ୍ ଖଣ୍ଡାୟତଙ୍କ ପ୍ରତି, ପାଇକଙ୍କ ପ୍ରତି ଏତେ ମିନନେସ୍। ଜାଗା ଯେଉଁଦିନ ଆଲଟ ହେଲା ତା ପରଦିନ ସଂଗ୍ରାମ ମହାପାତ୍ର ବଦଳି କରିଦେଲେ। ଆଜି ମୁଖ୍ୟମନ୍ତ୍ରୀ ନିଦ ଭାଙ୍ଗୁଛି।